କରୁଅଛି ଯାଇ ତପ ପାଇବାକୁ ଶିବଙ୍କ ଦର୍ଶନ। ମହାମନ୍ତ୍ରୀ, ଆଉ ତାର ତପେ ଦୋଷ କିବା ନୁହନ୍ତି ସନ୍ତାନ। ଆଉ ତେଣୁ ଏବେ ଅଭୀଷ୍ଟ ପ୍ରାପ୍ତ ହୋଇନଥିବ ମୋ ଭ୍ରାତ। ଆଉ ତେବେ କୈଳାସପୁରକୁ ଯାଇ କରିବି ସଂଗ୍ରାମ। ହଁ, କୈଳାସପୁରକୁ ଯାଇ କରିବି ସଂଗ୍ରାମ। ମହାମନ୍ତ୍ରୀ, ଭସ୍ମ ଅଜ ସୁସହିତ ଅତି ଶୀଘ୍ର ପହଞ୍ଚିବା ଗନ୍ଧର୍ବ ନିକଟ। କାରଣ ନାମଟା ମୋହର ମାୟାବୀ।
ନାରାୟଣ ଶ୍ରୀମନାରାୟଣ।
ଆସନ୍ତୁ ଦେବର୍ଷି, ନମସ୍କାର ମୋର ଘେନନ୍ତୁ।
ନାରାୟଣ ନାରାୟଣ।
କିମ୍ବା ଅଭିପ୍ରାୟ ଆସିଲ ଏ ମୋ ରାଜକୁଳେ?
ନାରାୟଣ ନାରାୟଣ। ମାୟାବୀ, ଚିନ୍ତାରେ ମୁଁ ବହୁତ ଚିନ୍ତିତ ହୋଇପଡ଼ିଛି।
ଦେବର୍ଷି,
ତାର ସମ୍ବାଦ ନେଇ ଆସିଛି ମାୟାବୀ।
ଦେବର୍ଷି,
ରେ ମାୟା ପୁତ୍ର,
ଦେବର୍ଷି,
ମାୟାବୀ ଶୁଣ, ରେ ମାୟା ପୁତ୍ର ମାୟାବୀ ଶୁଣ, ମନ କର୍ଣ୍ଣ ଦେଇ ମମ ବଚନ, ମନ କର୍ଣ୍ଣ ଦେଇ ମମ ବଚନ, ରେ ମାୟା ପୁତ୍ର ମାୟାବୀ ଶୁଣ। ଯେଉଁ ଭ୍ରାତ କଥା ଭାବୁଛ ମନ, ତା ସମ୍ବାଦ ଆଣି ଅଛି ବାହନ। ଭ୍ରାତ ତୋର ପତି ଘୋର କାନନ, ତପେ ଦୋଷ କଲା ସେ ପଞ୍ଚାନନ, ରେ ମାୟା ପୁତ୍ର ମାୟାବୀ ଶୁଣ। ଶିବ ବରେ ହୋଇ ବଳିଆନ, ଧରିଲେ ସକଳ ଅମର ଗଣ। ସମକକ୍ଷ ବୀର ନ ପାଇ ଜାଣ, ଭ୍ରମଣ କରିଲା ତିନି ଭୁବନ, ରେ ମାୟା ପୁତ୍ର ମାୟାବୀ ଶୁଣ।
ବାନର କାହିଁ ଗଲେ?